ଗୁଜରାଟର ସୋମନାଥ ମନ୍ଦିର ଉପରେ ହୋଇଥିବା ପ୍ରଥମ ଆକ୍ରମଣର 1000 ବର୍ଷ ପୂର୍ତ୍ତି। ଓଡ଼ିଶାରେ ବିଜେପିର ସୋମନାଥ ସ୍ୱାଭିମାନ ପର୍ବ ପାଳନ ହେଉଛି। ସମସ୍ତ ଶୈବପୀଠରେ ପୂଜାର୍ଚ୍ଚନା ଏବଂ ଦୀପ ପ୍ରଜ୍ୱଳନ କରାଯାଉଛି। ଦେଶବ୍ୟାପୀ ଏହି ସ୍ୱାଭିମାନ ପର୍ବ ପାଳନ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତ କରିଛନ୍ତି। ଭାରତୀୟ ଆତ୍ମାର ପ୍ରତୀକ ସୋମନାଥ ମନ୍ଦିର ଆକ୍ରମଣକୁ 1000 ବର୍ଷ ପୂରିଛି। ଏହି ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ବିଜେପି ପକ୍ଷରୁ 1000 ଦୀପ ପ୍ରଜ୍ୱଳନ କରାଯାଇଛି। ସ୍ୱାଭିମାନ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାମିଲ ହୋଇଛନ୍ତି। ମନମୋହନ ସାମଲଙ୍କ ସହିତ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ବାବୁ ସିଂ, ସମୀର ମହାନ୍ତି ଓ ଦଳୀୟ କର୍ମୀମାନେ ମଧ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ମୋ ସହିତ ନିରୁପମା ବେହେରା ଆମର ସହଯୋଗୀ ଯୋଡ଼ି ହେଉଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମର। ନିରୁପମା, କେମିତି ବିଜେପି ତରଫରୁ ଏ ଦିବସକୁ ପାଳନ କରାଯାଉଛି? ସୋମନାଥ ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ 1000 ବର୍ଷ ପୂର୍ତ୍ତି, ତେଣୁ ରାଜ୍ୟ ବିଜେପି ତରଫରୁ କ'ଣ କାର୍ଯ୍ୟକ୍ରମ ହେଉଛି? ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କ'ଣ ଚିତ୍ର?
ନିଶ୍ଚିତ ଭାବରେ ଉଦିତ, ଆଜି ବିଜେପି ପାଳୁଛି ସ୍ୱାଭିମାନର ପର୍ବ। ଯେଉଁ କଥା ଆପଣ କହୁଥିଲେ ଯେ ଗୁଜରାଟର ସୋମନାଥ ମନ୍ଦିରକୁ ଆକ୍ରମଣକୁ ଆଜି 1000 ବର୍ଷ ପୂର୍ତ୍ତି ହୋଇଛି ଏବଂ ସେହି ଅବସରରେ ଆଜି ଦେଶବ୍ୟାପୀ ଯେତେବେଳେ ସ୍ୱାଭିମାନର ପର୍ବକୁ ପାଳନ କରାଯାଉଛି, ରାଜ୍ୟ ବିଜେପି ତରଫରୁ ମଧ୍ୟ ଲିଙ୍ଗରାଜଙ୍କ ପକ୍ଷରେ ସମ୍ମୁଖରେ, ବାବା ଲିଙ୍ଗରାଜଙ୍କ ସମ୍ମୁଖରେ 1000 ଦୀପଦାନ କରାଯାଇଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଦଳୀୟ କର୍ମୀ କହିବା, ସାଧାରଣ ଲୋକ କହିବା, 1000 ଦୀପ ଦାନ କରିଛନ୍ତି ଆଗୁ ଏବଂ ଆକୁ ସ୍ୱାଭିମାନର ପର୍ବ ବୋଲି କୁହାଯାଉଛି। କାହିଁକି ସ୍ୱାଭିମାନର ପର୍ବ ବୋଲି କୁହାଯାଉଛି ଏବଂ କାହିଁକି ଆମ ପାଇଁ ଏକ ଗର୍ବ ଗୌରବର ଦିନ, ତା ମଧ୍ୟ କଥା ହେବା। ଆଜି ସ୍ୱାଭିମାନର ପର୍ବ ଦେଶବ୍ୟାପୀ ପାଳନ କରାଯାଉଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଗୁଜରାଟ ସୋମନାଥ ମନ୍ଦିରକୁ ଗସ୍ତ କରିଛନ୍ତି। ରାଜ୍ୟ ବିଜେପି ପକ୍ଷରୁ ବି ଏହି ସ୍ୱାଭିମାନର ପର୍ବକୁ କିଭଳି ଭାବରେ ପାଳନ କରାଯାଉଛି?
ଆଜି ସ୍ୱାଭିମାନର ଦିନ। ଇଏ 1026 ମସିହାରେ ଗଜନୀର ସୁଲତାନ ମାହମୁଦ ଯେଭଳି ଭାବରେ ସୋମନାଥ ଉପରେ ଆକ୍ରମଣ କରିଥିଲେ ଏବଂ ସେଠିକାର 3 ଦିନ ଧରି 8, 9, 10 ଜାନୁଆରୀ ଯେଭଳି ଭାବରେ ସେଠି ଯେଉଁ ଅତ୍ୟାଚାର ଏବଂ ଅନ୍ୟାୟର ଚରମ ସୀମାରେ ପହଞ୍ଚିଥିଲେ, ତାର 1000 ବର୍ଷ ପୂର୍ତ୍ତି ହେଇଛି। ଏବଂ ଏ 1000 ବର୍ଷ ପୂର୍ତ୍ତିକୁ ଆମେ ସ୍ୱାଭିମାନ ଏବଂ ଆମ ସମସ୍ତଙ୍କର ସ୍ମରଣୀୟ ଦିନ ଏଥିପାଇଁ କରିବା ଯେ ଆମ 1000 ବର୍ଷ ପରେ ଆଜି ସୋମନାଥ 75 ବର୍ଷ ତଳେ ପୁନର୍ନିର୍ମାଣ ହେଇଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାକୁ ଜାନୁଆରୀ ମେ ମାସରେ ତାକୁ ଲୋକଙ୍କ ପାଇଁ ସମର୍ପଣ କରିଥିଲେ ଏବଂ ଖୋଲା ହେଇଥିଲା ସୋମନାଥ ମନ୍ଦିର। ଇଏ ଆମ ଭାରତର ଅସ୍ମିତା, ସ୍ୱାଭିମାନ ଆଉ ଐତିହ୍ୟ ସଂସ୍କୃତିର ପ୍ରତୀକ। ସୋମନାଥ ଆମ ସମସ୍ତଙ୍କର ପ୍ରାଣକେନ୍ଦ୍ର ଥିଲା, କିନ୍ତୁ ତାପରେ ବହିରାକ୍ରମଣ, ବିଦେଶୀ ଆକ୍ରମଣ ଏବଂ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ ଏବଂ ତାଣ୍ଡବ ଲୀଳା ଚାଲିଥିଲା 8, 9, 10 ଜାନୁଆରୀ, ତାକୁ ସ୍ମରଣ କରି ଆଜି ଆମେ ଇଏ ସ୍ୱାଭିମାନ ପାଳନ କରୁଛୁ। ଆଜି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସାରା ଦେଶରେ ସବୁ ଶୈବପୀଠରେ ଏ କାର୍ଯ୍ୟକ୍ରମ ଆଜି ଦିନସାରା ଚାଲିବ, ଆଜି ରାତି ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜି ଲିଙ୍ଗରାଜଙ୍କ ପାଖରେ ଆମର ଏଠି ଏ କାର୍ଯ୍ୟ ଯେଉଁ ଥିଲା, ଆଜି ଆମେ ଏଠି ସ୍ୱାଭିମାନ ଦିବସ ପାଳନ କରୁଛୁ, ଦୀପ ପ୍ରଜ୍ୱଳନ କରୁଛୁ। ଯେଉଁମାନେ ସେଦିନ ଏ ପାଇଁ ପ୍ରାଣ ବିସର୍ଜନ କରିଥିଲେ, ଯେଉଁମାନେ ଆମ ଶହୀଦ ହେଇଥିଲେ, ଯେଉଁମାନଙ୍କ ପାଇଁ ଧର୍ମ ସଂସ୍କୃତି, ଧର୍ମ ଉପାସନା କେନ୍ଦ୍ରକୁ ସୁରକ୍ଷା ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନଙ୍କୁ ସ୍ମରଣ କରିବା ପାଇଁ ଆଜି ସେମାନଙ୍କୁ ମନେ ପକାଇବା ପାଇଁ ସ୍ୱାଭିମାନ ଦିବସ ପାଳନ କରାହେଉଛି।
ନିଶ୍ଚିତ ଭାବରେ ଆମ ଓଡ଼ିଆ ବା ଆମ ହିନ୍ଦୁ ସଂସ୍କୃତି ପରମ୍ପରା, ଆମ ଐତିହ୍ୟ ସବୁବେଳେ ଆମକୁ କିଛି କିଛି ପର୍ବ ପାଳନ କରିବା ପାଇଁ ମନେ ପକାଇଥାଏ ଏବଂ ତାଙ୍କ ପାଇଁ ଆଜି ସେମାନେ ଯେତେବେଳେ ଏଠି ସ୍ୱାଭିମାନର ପର୍ବ ପାଳନ କରୁଛନ୍ତି, ଆଜ୍ଞା କ'ଣ କହିବେ?
ଦେଖନ୍ତୁ, ଇଏ ଗଜନୀ ମହମ୍ମଦ ଯେତେବେଳେ 1000 ବର୍ଷ ତଳେ 1026 ମସିହା ଏଇ ଜାନୁଆରୀ ମାସ 8, 9, 10 3 ଦିନ ଧରି ଯେଉଁ ବର୍ବରତା ପ୍ରକାଶ କରିଥିଲେ, ଏ ଯେଉଁ ମହାନ ସଭ୍ୟତା ଏବଂ ଆସ୍ଥାର ପ୍ରତୀକ ସୋମନାଥ ମନ୍ଦିରକୁ ଭଙ୍ଗିଥିଲେ, ଲୁଣ୍ଠନ କରିଥିଲେ, ତାର 1000 ବର୍ଷ ପୂର୍ତ୍ତି ହେଇଛି। ଏବଂ ଇଏ ଆମର ସୋମନାଥ ସ୍ୱାଭିମାନ ପର୍ବ ଭାବରେ ଆମେ ତାକୁ ଦିବସ ଭାବରେ ପାଳନ କରୁଛୁ ସାରା ଦେଶରେ। ଇଏ ଯେଉଁ ମହାନ ଆସ୍ଥା ଆଉ ସଭ୍ୟତାର ପ୍ରତୀକ ଥିଲା, ତାକୁ କେହି ନିରନ୍ତର ଭାବରେ ନଷ୍ଟ କରିପାରିବେ ନାହିଁ, ଇଏ ପ୍ରମାଣିତ କରାଗଲା। ସୋମନାଥ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ତାକୁ ପୁନର୍ନିର୍ମାଣ ପାଇଁ ଯେଉଁ ଯୋଜନା ଆରମ୍ଭ ହେଲା, ଯାହାର ନେତୃତ୍ୱ ସେ ସମୟରେ ସ୍ୱରାଷ୍ଟ୍ର ମନ୍ତ୍ରୀ, ଯାହାକୁ ଆମେ ଲୌହ ପୁରୁଷ କହୁଛେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆରମ୍ଭ କରିଥିଲେ। ସେଠି ମଧ୍ୟ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାକୁ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦେହାନ୍ତ ପରେ ଦେଶର ସେ ସମୟର ରାଷ୍ଟ୍ରପତି 1951 ମସିହାରେ ଆସି ସୋମନାଥ ମନ୍ଦିରର ପୁନର୍ନିର୍ମାଣର ଆରମ୍ଭ କଲେ ଏବଂ ଦର୍ଶନ ଆରମ୍ଭ ହେଲା। ସେଇ ଦିନଠୁ ସେ ପ୍ରକ୍ରିୟା ଚାଲିଥିଲା। ପୁଣି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଏହା ସମ୍ପୂର୍ଣ୍ଣ ହେଲା। 1000 ବର୍ଷ ପୂର୍ତ୍ତି, ପୁନର୍ନିର୍ମାଣର 75 ବର୍ଷ ପୂର୍ତ୍ତି, ଇଏ ପ୍ରମାଣିତ କରୁଛି ଯେଉଁ ଆସ୍ଥା ଆଉ ସଭ୍ୟତା ସନାତନର, ଆକୁ କେହି ମିଟେଇ ପାରିବେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କହୁଥିଲେ ଯେ ହିନ୍ଦୁ ସଂସ୍କୃତି ପରମ୍ପରା ପୁନର୍ନିର୍ମାଣର ମଧ୍ୟ 75 ବର୍ଷ ପୂର୍ତ୍ତି ହୋଇଛି, ତେଣୁ ସେଇ ଆସ୍ଥା ବିଶ୍ୱାସକୁ ପାଳନ କରିବା ପାଇଁ ଆଜି ଏ ସ୍ୱାଭିମାନର ପର୍ବକୁ ପାଳନ କରାଯାଉଛି। ଏଠି ସମସ୍ତେ ସ୍ୱାଭିମାନ ପର୍ବକୁ ଆଜି ପାଳନ କରୁଛନ୍ତି। ହିନ୍ଦୁ ସଂସ୍କୃତି ପରମ୍ପରା ନୀତି ଐତିହ୍ୟକୁ ପୁଣି ଥରେ ମନେ ପକାଉଛନ୍ତି ଏବଂ ଏଇ ପରମ୍ପରା ଅକ୍ଷୁଣ୍ଣ ରହୁ ସେଥିପାଇଁ ମଧ୍ୟ ସେମାନେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରି ଏଠି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଛନ୍ତି। ଆମ ସହିତ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଦୀପଦ ଶୁଣିବା। ଆମର ଆସ୍ଥା ବିଶ୍ୱାସ ଅକ୍ଷୁଣ୍ଣ ରହୁ ସେଥିପାଇଁ ଆଜି ଏ ମହାନ ପର୍ବକୁ ପାଳନ କରାଯାଉଛି, ଯାହାକୁ ସ୍ୱାଭିମାନ ପର୍ବ ବୋଲି କୁହାଯାଉଛି।
ଆପଣ ଦେଖନ୍ତୁ, ସୋମେଶ୍ୱରନାଥ ଭଗବାନ ଶିବଙ୍କର ଆସ୍ଥା ଅତୁଟ ରହୁ ଏବଂ ଆଜିର ଦିନରେ 1000 ବର୍ଷ ତଳେ 1026 ବେଳେ ମହମ୍ମଦ ଗଜନିସ୍ ସୋମନାଥ ମନ୍ଦିରକୁ 8, 9, 10 3 ଦିନ ଧରିକିରି ଆକ୍ରମଣ କରିକିରି ପୁରା ମନ୍ଦିରରେ ଭଙ୍ଗାରୁଜା କରିଥିଲେ, ବହୁତ ରକ୍ତପାତ ହେଇଥିଲା। କିନ୍ତୁ ବିଭିନ୍ନ ସମୟରେ ସୋମନାଥ ମନ୍ଦିର ଭଗବାନ ଶିବଙ୍କ ପ୍ରତି ଆସ୍ଥା ଅତୁଟ ରହିଛି ଏବଂ ଆଜିକି ଠିକ୍ 75 ବର୍ଷ ପୂର୍ବେ ମଧ୍ୟ ଭାରତବର୍ଷର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସୋମନାଥ ମନ୍ଦିରର ପରିଦର୍ଶନ କରିଥିଲେ ଏବଂ ଆମର ଲୌହ ମାନବ ସର୍ଦ୍ଦାର ଭାଇ ପଟେଲ ସୋମନାଥ ମନ୍ଦିରର ପୁଣି ରିବିଲ୍ଡ କରିବା ପାଇଁ ସେତେବେଳେ ସଂକଳ୍ପ ନେଇଥିଲେ ଏବଂ ନୂଆ ଭାବରେ ଆଜି ଯେଉଁ ସୋମନାଥ ମନ୍ଦିର ଆମେ ଦେଖୁଛୁ ସେଟା ଆଜିକୁ ମଧ୍ୟ 75 ବର୍ଷ ହେଲା। ତ ଗୋଟିଏ କଥା ଏଥିରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସୋମନାଥ ଟ୍ରଷ୍ଟ ବୋର୍ଡ଼ର ନିଜେ ଟ୍ରଷ୍ଟି ଏବଂ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଏବଂ ଏଥିରେ ଗୋଟିଏ କଥା ଯେ ସନାତନ ଧର୍ମ ଅତୁଟ ରହିବ, ସନାତନ ଧର୍ମ ଯୁଗେ ଯୁଗେ ବଞ୍ଚି ରହୁ ଏବଂ ଏଇ ଯେଉଁ ବାହ୍ୟ ଆକ୍ରମଣରୁ ସନାତନ ଧର୍ମକୁ ରକ୍ଷା କରିବା ସମସ୍ତଙ୍କ ଭାରତୀୟଙ୍କର, ହିନ୍ଦୁ ଜାଗରଣର, ସନାତନ ଧର୍ମୀଙ୍କର ଲକ୍ଷ୍ୟ। ଏଇ ଆସ୍ଥା ପ୍ରକଟ ପାଇଁ ଆଜି ଆମେ ପ୍ରଭୁ ସୋମେଶ୍ୱରନାଥ ସୋମନାଥଙ୍କର ଲିଙ୍ଗରାଜ ମନ୍ଦିରରେ ଆମେ ଦୀପଦାନ କରୁଛୁ।
ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ ଯେ ସୋମନାଥଙ୍କ ନିକଟର ଯେଉଁ ପରମ୍ପରା ରହିଥିଲା ଏବଂ ହିନ୍ଦୁ ସନାତନ ଧର୍ମ ଅକ୍ଷୁଣ୍ଣ ରହୁ ତାକୁ ମଧ୍ୟ ବଜାୟ ରଖିବା ପାଇଁ ଆଜି ଦେଶବ୍ୟାପୀ ଯେତେ ଶୈବାଳୟ ଅଛି ସବୁଠି ଆଜି ଦୀପଦାନ କରାଯାଇଛି ଏବଂ ଇଏ ଗୋଟିଏ ଆମର ଆମେ ବିଜୟ ବୋଲି କହିପାରିବା ଏବଂ ତାକୁ ହିଁ ଲକ୍ଷ୍ୟ ରଖାଯାଇଛି। ଆଗକୁ ମଧ୍ୟ ସେଇ ସନାତନ ଧର୍ମ କିଭଳି ଭାବରେ ବଜାୟ ରହିବ ତାକୁ ଆଗକୁ ରଖି ଏଠି ଦୀପଦାନ କରିବା ସହିତ ସ୍ୱାଭିମାନର ପର୍ବକୁ ପାଳନ କରାଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ଉଦିତ।
ମୋ ସହିତ ମୋର ସହଯୋଗୀ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ ନିରୁପମା ବେହେରା। ଆଜି ବିଜେପି ତରଫରୁ ଏ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ଗୁଜରାଟର ସୋମନାଥ ମନ୍ଦିର ଉପରେ ହୋଇଥିବା ପ୍ରଥମ ଆକ୍ରମଣର 1000 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାରେ ବିଜେପିର ନେତା କର୍ମୀମାନେ ଏକାଠି ବସି ସ୍ୱାଭିମାନ ପର୍ବକୁ ପାଳନ କରୁଛନ୍ତି।